ଆରେ, ମୁଁ କହିଥିଲି ତମ ପେସେଣ୍ଟକୁ ସମ୍ପୂର୍ଣ୍ଣ ଉପବାସ, ସାମାନ୍ୟ ଜଳ ଆହାର କରିବା ପାଇଁ। ତମେ କାହିଁକି ଢକ ଢକ କରିକି ପାଣି ପିଆଇ ଦେଲ ତାକୁ?
ମୋ ଝିଅ କାଲି 1.5 ଲିଟର ମୁତି ପକେଇଛି, ସେଥିପାଇଁ ମୁଁ ତାକୁ କହିଲି ତା ଦେହରୁ ଜଳ ଗୁଡା ପଳେଇଗଲା, ସେଥିପାଇଁ ତାକୁ ପାଣି ଠକ ଠକ କରି ଟିକେ ପେଇଦେଲି।
ଦେଖ ଗାଣ୍ଡୁ, ୟାର ରିପୋର୍ଟ ଆସିଯାଇଛି। ଇଏ ମାଲ ପିଇ ପିଇକି ୟା କଲିଜା ପୁରା ଜଳି ହେଇଛି। ଭଗବାନଙ୍କୁ ୟାର ଯଦି ଯମରାଜା ସହିତ ପ୍ୟାର ହେଇଯାଏ, ମତେ କହିବୁନି ସେତେବେଳେ। ୟାର ଡାକ୍ତର ମତେ କିଛି କହିଲାନି, ସେଥିପାଇଁ କହୁଛି।
ଦେଖନ୍ତୁ ଡାକ୍ତର ବାବୁ, ମୋ ଝିଅ ମୋ ପରିକା ଘୋଡ଼ା ମଦୁଆ ନୁହେଁ, ସେ ମୋ ପରିକା ବି ପିଏ ନାହିଁ।
ଦେଖ, ଯା ବାପ ଘୋଡ଼ା ମଦୁଆ, ତା ଛୁଆ ଜନ୍ମ ହେଲେ ଘୋଡ଼ା ମଦୁଆ ହେଇକି ହିଁ ଆସିତା।
ଡକ୍ଟର ସାହେବ, ଆପଣ ତ କେତେବେଳେ କାହାକୁ ଇଚ୍ଛା ହେଲେ ମାରି ଦଉଛନ୍ତି ତ କାହାକୁ ବି ଇଚ୍ଛା ହେଲେ ବଞ୍ଚେଇ ଦଉଛନ୍ତି। ଆପଣଙ୍କ ପୁଅ ନିଶ୍ଚିତ ବଡ ହେଲେ ବଡ ମର୍ଡରର ଆସାମୀଟେ ହବ।
ଶୁଣ, ତ ବଡ଼ ଅପରେସନଟେ ହବ, ସେଥିପାଇଁ ବହୁତ ପଇସା ବି ଖର୍ଚ୍ଚ ହବ, ପକେଟ ମନି ବି କିଛି ଲାଗିବ। ତାର ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଅପରେସନ କରାଯିବ। ତେଣୁ ତମେ ଯଦି ପଇସା ଯୋଗାଡ଼ କରିବ, ତାହେଲେ ଇଏ ବଞ୍ଚିବ। ଯଦି ଯୋଗାଡ଼ କରି ନ ପାରିବ, ଇଏ ଦେଶ ପାଇଁ ପୁରା ଶହୀଦ ହେଇଯିବ, ନହେଲେ ତମ ଘର ପାଇଁ ପୁରା ଫଟୋ ହେଇଯିବ। ଆଲୋ ଆଲୋ, ଇଏ କଣ ଟ୍ରାନ୍ସଫର୍ମା କହୁଛି? ଇଏ କଣ ବିଦ୍ୟୁତ କାଢିବ ନା କଣ?
ଡାକ୍ତର ବାବୁ, ଆପଣ ଅପରେସନ ଷ୍ଟାର୍ଟ କରନ୍ତୁ, ଯେତେ ପଇସା ଲାଗିବ ପଛକେ ମୁଁ ଚାଉଳ ବିକି ସବୁ ଦେବି। ଆଲୋ ଆଲୋ, ଗେରସ୍ତ ତମେ ମୋର, ଅପରେସନ ଅଛି ଆମ ଝିଅର, ଯାଅ ଏବେ ଚାଉଳ ବିକିବା ବ୍ୟବସ୍ଥା କର। ଡାକ୍ତର ବାବୁଙ୍କୁ ଟଙ୍କା ଦରକାର, ପକେଟ ମନି ଦରକାର। ଭିତରେ ଆମକୁ ତମେ କାହିଁକି ମାରୁ? ଲାଇକ୍, ସେୟାର, ସବସ୍କ୍ରାଇବ କର ଆମ ଚ୍ୟାନେଲଟାକୁ। କାହିଁକି ଏତେ ହତାଦର?
ଦେଖୁଥିବା ସବୁ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ମୋର।